ବଜ୍ରପାତରେ ମୃତ ପରିବାରଙ୍କୁ ସହାୟତା। ଜଗତସିଂହପୁର ବିରିଡି ବ୍ଲକ ଅନ୍ତର୍ଗତ ବଡ଼ଖଣ୍ଡାୟତା ପଞ୍ଚାୟତରେ ଔରଙ୍ଗାବାଦ ଗ୍ରାମର ହେମନ୍ତ କୁମାର ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କର ଶନିବାର ଦିନ ବଜ୍ରପାତରେ ମୃତ୍ୟୁ ଘଟିଥିଲା। ପରିବାରରେ ତାଙ୍କର ପିତା, ମାତା ଓ ରୋଗିଣୀ ପତ୍ନୀ ବ୍ୟତୀତ ଆଉ କେହି ନାହାନ୍ତି। ଏଣୁ ସଂଯୁକ୍ତ ପରିବାରଙ୍କୁ ଦିଲ୍ଲୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଞ୍ଜ ପକ୍ଷରୁ ମଙ୍ଗୁଲି ବସୁମାତା ସହାୟତାରେ ଦୁଇଟି ରାସନ କିଟ୍ ପ୍ରଦାନ କରାଯାଇଛି। ଏହି କିଟ୍ରେ ଚାଉଳ, ଡାଲି, ବଡ଼ି, ବେସନ, ତେଲ ଆଦି ରାସନ ସାମଗ୍ରୀ ରହିଛି। ଏହି କିଟ୍କୁ ବସୁମାତା ପକ୍ଷରୁ ରାଖାଲ ମଲ୍ଲିକ, ବିଦ୍ୟାଧର ଭୋଇ, ସମିତି ସଭ୍ୟା ସୁନୀତା ନାୟକ ପ୍ରମୁଖ ପ୍ରଦାନ କରିଥିଲେ। ବିରିଡ଼ିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।